ସୋ ଆମ୍ I O Gita Devi charitable trust କଟକରେ ଖୋଲିଲା ଫୁଡ୍ ବ୍ୟାଙ୍କ୍ କମ୍ୟୁନିଟି କିଚେନ୍। କଟକ SGVL କ୍ୟାମ୍ପସରେ କମ୍ୟୁନିଟି କିଚେନ୍କୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କମ୍ୟୁନିଟି କିଚେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋକିଲା ପେଟକୁ ଆହାର ଯୋଗାଇବା। ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଏହି ଫୁଡ୍ ବ୍ୟାଙ୍କ୍ ସଂସ୍ଥା ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବ। ପ୍ରଥମ ପର୍ଯ୍ୟାୟରେ 500 ଗରିବ ଲୋକ ଏବଂ 500 ଗାଈଗୋରୁଙ୍କୁ 24 ଘଣ୍ଟିଆ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଗୀତା ଦେବୀ ଚାରିଟେବୁଲର ସଦସ୍ୟ ସାଇ ଗୁପ୍ତା କହିଛନ୍ତି।
I am a member of Geeta Devi Charitable Trust. हम ये ट्रस्ट चलाते हैं एंड अभी इस ट्रस्ट में हम लोग बहुत शुभ काम चालू किए हैं। We are going to feed 500 less fortunate people and 500 गाय का खाना हम डेली यहाँ से चालू कर रहे हैं और ये हम सो एम आई फाउंडेशन के हेल्प से ये चालू कर रहे हैं। एंड we plan to इसको बहुत ज़्यादा स्केल अप करने का हमारा प्लान है in the next one year, and हम चाह रहे हैं कि इसको एटलीस्ट मिनिमम 2000 लोग एंड अप टू 2000 काउज को भी हम स्केल अप करेंगे। So this is our plan.
Service at 24/7.
This is 24 into 7, 365 days service, and हम लोग भी हमसे जुड़ सकते हैं, हम उनके साथ जुड़ के भी काम कर सकते हैं। Our only aim is to feed the unfortunate and to feed the stray cows that is there.
So Am I Foundation ଆଉ ଯେଉଁ ଗୀତା ଚାରିଟେବଲ୍ ଟ୍ରଷ୍ଟ, ଯେଉଁଟା ଶ୍ରୀଯୁକ୍ତ ଶ୍ରୀନିବାସ ଗୁପ୍ତାଙ୍କର ଧର୍ମପତ୍ନୀଙ୍କ ନାଁରେ ହେଇଛି, ତାର ଆନୁକୂଲ୍ୟରେ ଗୋଟେ ଫୁଡ୍ ବ୍ୟାଙ୍କ ଆଉ ବେସିକାଲି ଗୋ ସେବା, ଏ ଦୁଇଟାକୁ ଆଖି ଆଗରେ ରଖି ଆଜି ଗୋଟେ ଅଭିଯାନ ଆରମ୍ଭ ହେଇଛି। ଏ ଅଭିଯାନର ମୂଳ ଲକ୍ଷ୍ୟ ହେଲା କ୍ଷୁଧାରୁ ଲୋକଙ୍କୁ ଦୂରରେ ରଖିବା। ସୋ ଆମ୍ I foundation ଅତୀତରେ କ୍ଷୁଧାମୁକ୍ତ ଯେଉଁ ଦେଶ ପାଇଁ ସବୁବେଳେ କାମ କରିଆସିଛି। ଆମର ଯଦି ଆପଣ ଦେଖିବେ, All India Institute of Medical ସାଇନ୍ସରେ ପ୍ରାୟ 11 ମାସରୁ ଉର୍ଦ୍ଧ୍ୱ ଧରି ସୋ ଆମ୍ I foundation ଯେଉଁ ରୋଗୀଙ୍କର ଆଟେଣ୍ଡାଣ୍ଟକୁ ଖାଇବା ଯୋଗାଇ ଆସୁଛି ପ୍ରତ୍ୟେକ ଦିନ 600ରୁ 700 ଲୋକଙ୍କୁ। ତେଣୁ ସେଇ ଜିନିଷ ଯେତେବେଳେ ଭାବିଲେ ଯେ କଟକରେ ଏକ୍ସଟେଣ୍ଡ କରିବାକୁ, ପର୍ଟିକୁଲାରଲି SCB medical college, କାହିଁକିନା ଆହାର କେନ୍ଦ୍ର ଅଛି, ଲୋକ ନିଶ୍ଚିତ ଖାଇବା ପାଉଛନ୍ତି, ତଥାପି ବି କିଛି ଲୋକ ରହିଯାଉଛନ୍ତି। ତାକୁ ଆଖି ଆଗରେ ରଖି ଯେତେବେଳେ କଲେ, ସେତେବେଳେ ଗୁପ୍ତା ପରିବାର ଆଗେଇ ଆସିଲେ। ଆଉ ଶ୍ରୀଯୁକ୍ତ ଶ୍ରୀନିବାସ ଗୁପ୍ତା, ତାଙ୍କର ବଦାନ୍ୟତା ସବୁବେଳେ ମାନେ ଗୋଟେ ଚର୍ଚ୍ଚାରେ ଥାଏ। ତେଣୁ ଆଗେଇ ଆସିଲେ ଆଉ ଆଜି ସେଇ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ଦିନ ଯେଉଁ ଫୁଡ୍ ବ୍ୟାଙ୍କ ହେବ, ଅନ୍ତତଃ ପକ୍ଷେ 500 ରୋଗୀଙ୍କ ଆଟେଣ୍ଡାଣ୍ଟ ଆଉ 500 ଗାଈଙ୍କ ପାଇଁ ଖାଦ୍ୟ ଦିଆଯିବ, ତାର ବ୍ୟବସ୍ଥା ହେଇଛି। ସୋ ଆମ୍ I ଫାଉଣ୍ଡେସନର ଯେଉଁ ଉଦ୍ୟମରେ, ମାନେ ଯଦିଓ ସେମାନେ ସବୁ ଅତୀତରେ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ଜାରି ରହିବ। ଆଉ ନିଶ୍ଚିତ ଭାବରେ ୟାଠୁ ବଳି ଗୋଟେ ଏତେ ବଡ଼ କାମ, ଏତେ ପୁଣ୍ୟର କାମ କିଛି ନାହିଁ। ସେଥିପାଇଁ ଗୁପ୍ତା ପରିବାରର ଯେଉଁ ବଦାନ୍ୟତା ନିଶ୍ଚିତ ଭାବରେ ପ୍ରଶଂସନୀୟ ଆଉ ସୋ ଆମ୍ I ଫାଉଣ୍ଡେସନର ଉଦ୍ୟମ ବି ପ୍ରଶଂସନୀୟ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।